ଦାଦନ ଶ୍ରମିକ ଚାଲାଣରେ କେବେ ଲାଗିବ ରୋକ? କେବେ କମିବ ଦାଦନ ଶ୍ରମିକଙ୍କ ଦୁଃଖ? ଅନେକ ଯୋଜନା, ଅନେକ ସଚେତନତା ପରେ ବି ଦାଦନ ଶ୍ରମିକଙ୍କ ଚାଲାଣ କମୁନି, ନିର୍ଯାତନା କମୁନି। ଜିଲ୍ଲା ଶ୍ରମ ବିଭାଗ ଚେଇଁ ଶୋଇଥିବା ବେଳେ ଦାଦନ ଶ୍ରମିକଙ୍କୁ ପାଉଣା ବଦଳରେ ମିଳୁଛି ଅସୁମାରୀ ଦୁଃଖ। କଳାହାଣ୍ଡି, ସୁବର୍ଣ୍ଣପୁର ଏବଂ କଳାହାଣ୍ଡିରୁ ଦେଖନ୍ତୁ ଏହି ରିପୋର୍ଟ।
ଦାଦନ ଖଟିବାକୁ ଯାଇଥିଲେ, ଶବ ପାଲଟିଗଲେ। ମୂଲ ମଜୁରୀ ଲାଗି ପରିବାର ମୁହଁରେ ହସ ଫୁଟାଇବାକୁ ଆଶା ବାନ୍ଧିଥିଲେ, ହେଲେ ଟଙ୍କା ନେଇ ଆସିବେ କ'ଣ, ମୃତଦେହ ଫେରିଲା। ସୁବର୍ଣ୍ଣପୁର ଜିଲ୍ଲା ପିନେକା ଏନ୍ଏସି ଉରେଲ ଗାଁର ମନୋଜ ବେହେରା କିଛି ଦିନ ତଳେ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ସେଠାରେ ଅସୁସ୍ଥ ହେବା ପରେ ତାଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡି କୋକସରା ସରକିଗୁଡ଼ା ଗାଁର ତେଜ ନାୟକଙ୍କ ପରିବାର ଉପରେ ତ ଦୁଃଖର ପାହାଡ଼ ପଡ଼ିଛି। ସିକନ୍ଦରାବାଦ ଦାଦନ ଖଟିବାକୁ ଯାଇଥିବା ତେଜନଙ୍କ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଛି। ଫଳରେ ଅନାଥ ହୋଇଯାଇଛନ୍ତି ତାଙ୍କର ଦୁଇ କୁନି ପୁଅ। ସେପଟେ ବଲାଙ୍ଗୀର ଜିଲ୍ଲା ଶ୍ରମ ବିଭାଗକୁ ସତେ ଯେମିତି ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦାଦନ ସର୍ଦ୍ଦାର। ପ୍ରତି ମାସରେ ବଲାଙ୍ଗୀର ଜିଲ୍ଲାରୁ ଚାଲାଣ ହେଉଛନ୍ତି ଶତାଧିକ ଶ୍ରମିକ। ପ୍ରଥମ ଦୃଶ୍ୟ, ଏ ଦୃଶ୍ୟ ଗଲା ମାସ 15 ତାରିଖର। ସ୍ଥାନ ବଲାଙ୍ଗୀର ଟାଉନ ଥାନା। 44 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିଲା ପୋଲିସ। 30 ଜଣ ମହିଳା ଏବଂ ପୁରୁଷଙ୍କ ସହ ଥିଲେ 14 ଜଣ ଶିଶୁ। ଦାଦନ ଖଟିବାକୁ ଏମାନେ ହାଇଦ୍ରାବାଦ ଯାଉଥିଲେ। ଦ୍ୱିତୀୟ ଦୃଶ୍ୟ ଗଲା ନଭେମ୍ବର 30 ତାରିଖ, ସ୍ଥାନ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ। 35 ଜଣ ଶ୍ରମିକ ହାଇଦ୍ରାବାଦ ଏକ ଇଟା ଭାଟିରୁ ଲୁଚି ଆସି ଏସ୍ପିଙ୍କୁ ଫେରାଦ ହୋଇଥିଲେ। ଇଟାଭାଟି ମାଲିକ ମାଡ଼ ମାରିବା ସହ ସର୍ଦ୍ଦାର ଧମକ ଦେଉଥିବା ଅଭିଯୋଗ କରିଥିଲେ।
NRGS କାମ ମାନେ ଯେନ୍ଟା ହଉଛେ, ସବୁ ଆମର ନେତା ମାନେ ସବୁ ଖାଇ ଦଉଛନ୍, ଆମକୁ ଆର୍ କେନ ମିଲୁଛି? ଯେତେ ତାମାନେ ବୁଲୁଛନ୍ ଆଜ୍ଞା, ତାଙ୍କର ପଛା ପଛା ଯେତେ ବୁଲୁଛନ୍, ସେମାନେ ମାନେ ଖାଇ ଦଉଛନ୍। ନା କାମ ଆମେ ନାଇଁ କରବା, ସେମାନେ ତାଙ୍କରଟା କରୁଛନ୍, ତାଙ୍କରଟା କରୁଛନ୍, ଆମରଟା କେନ ହେଇପାରବା? ନାଇଁ ଆଜ୍ଞା, ହେନ୍ତା କରସନ୍ ବୋଲି ମୁଇଁ ଜାଣତ। ମୁଇଁ ତାମିଲନାଡୁ, ଆନ୍ଧ୍ର ଯାଉଛେଁ ଆଉଛେଁ, ମୁଇଁ ହେନ୍ତା କର।
ତୃତୀୟ ଦୃଶ୍ୟ, ଏ ଦୃଶ୍ୟ ଆଜିର। ସ୍ଥାନ ବଲାଙ୍ଗୀର ରେଳ ଷ୍ଟେସନ। ବରଗଡ଼ ଗାଇସିଲେଟ୍ ବ୍ଲକରୁ ବିଶାଖାପାଟଣାକୁ ବେଆଇନ ଭାବରେ ଶ୍ରମିକ ଚାଲାଣ ବେଳେ ଧରିଛି ରେଲୱେ ପୋଲିସ, ଯେଉଁମାନଙ୍କୁ ବେଆଇନ ଭାବେ ଚାଲାଣ କରାଯାଉଥିଲା।
ଲୋକମାନଙ୍କୁ ତାଙ୍କର ଅଧିକାର ବିଷୟରେ ବତାଇବାର ଲାଗି ଏବଂ ଯେହେତୁ ଏବେ ଆମର ନିର୍ମାଣ ଶ୍ରମିକ ବୋର୍ଡ଼ର ସବୁ ବେନିଫିଟ୍ସ ଗୁଡ଼ା ପୋର୍ଟାଲ ମାଧ୍ୟମରେ ଖୋଲା ହେଇଗଲାନ, ତାହେଲେ ଲୋକମାନଙ୍କୁ ତାଙ୍କର ବେନିଫିଟ୍ସ ଗୁଡ଼ା ଆଉ କେନ୍ କେନ୍ ଆଇନରେ ସେମାନେ ଅନ୍ତର୍ଭୁକ୍ତ ହେଇ କରିକି ଯିବାର କଥା, ଯେନ୍ମାନେ ଲେବର କଣ୍ଟ୍ରାକ୍ଟର ମାନେ ଅଛନ୍ତି ସେମାନଙ୍କୁ ବି ଆଇନ ଉପରେ ସେମାନଙ୍କୁ ସଚେତନ କରବାର ଲାଗି ଏବଂ ଯେତେ ଲୋକମାନେ ଅଛନ୍ତି ତାଙ୍କୁ ସରକାରୀ ସୁବିଧା କେନ୍ କେନ୍ଟା ଅଛି ସେ ବାବଦରେ ଲୋକମାନଙ୍କୁ ଜଣାଇବାର ଲାଗି ଏଟା ଗୋଟେ ପ୍ରୟାସ ଅଛି।
ତେବେ ବଲାଙ୍ଗୀରରେ ଗାଁ ଗାଁ ବୁଲି ସଚେତନ କରୁଛି ରଥ। ଲୋକଙ୍କୁ ଦାଦନ ଖଟିବାକୁ ନ ଯିବାକୁ ପରାମର୍ଶ ଦେବା ସହ ସରକାରୀ ସୁବିଧା ସୁଯୋଗ ବିଷୟରେ ସୂଚନା ଦେଉଛି। କିନ୍ତୁ ଜିଲ୍ଲା ଶ୍ରମ ବିଭାଗର ଅବହେଳା ପାଇଁ ଉଦ୍ୟମ ସଫଳ ହେଉନାହିଁ। ବଲାଙ୍ଗୀର କଥା କୁହନ୍ତୁ କି କଳାହାଣ୍ଡି ଅବା ସୁବର୍ଣ୍ଣପୁର କଥା, ଗୋଟିଏ ପଟେ ଯୋଜନା ସଚେତନ ଚାଲିଛି, ଅନ୍ୟପଟେ ଦାଦନ ଶ୍ରମିକ ଚାଲାଣରେ ରୋକ ଲାଗୁନି। ଦାଦନ ଶ୍ରମିକମାନେ ନିର୍ଯାତନାର ଶିକାର ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ତେଣୁ ପ୍ରଶାସନ ଏବଂ ଶ୍ରମ ବିଭାଗକୁ ଆହୁରି ତତ୍ପର ହେବାର ଆବଶ୍ୟକତା ରହିଛି। ବ୍ୟୁରୋ ଇନପୁଟ୍ ସହ ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶ ଏବଂ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।